अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେଠୁ ମୁଁ ଆସିଛି, ତୁ ସବୁଥର ମୋ ବାଟରେ ଆସିଛୁ ମାନିନୀ। ଦୁନିଆ ଆଗରେ ମୁଁ ଏଜେ ଆଉ ତୋର ମଜାକ ତ ବନେଇ ଦେଇ ସାରିଛି, ଏବେ ଖାଲି ତତେ ଲେସନ୍ ଶିଖିବା ବାକି ରହିଛି। ଲେସନ୍ ଶିଖିବା ପାଇଁ ରେଡି ହେଇଯା ମାନିନୀ।
ମାନିନୀ, ଆରେ ଆରେ, ତୁ ସେଠି ଠିଆ ହେଇଛୁ କାହିଁକି?
ମାନିନୀ ମା, ତଳକୁ ପଳେଇ ଆସ। ଶୁଣୁନ କଣ ପାଇଁ?
ମାନିନୀ ମ୍ୟାଡାମ, ଜଲ୍ଦି ତଳକୁ ଆସନ୍ତୁ।
ମାନିନୀ ମା!
ମ୍ୟାଡ଼ାମ, ବି କେୟାରଫୁଲ ମ୍ୟାଡ଼ାମ, ତଳକୁ ପଳେଇ ଆସନ୍ତୁ ମ୍ୟାଡ଼ାମ।
ମାନିନୀ ମା, ତଳକୁ ପଳେଇ ଆସ। ମାନିନୀ ମା, ତମେ ଶୁଣୁନ କଣ ପାଇଁ? ଷ୍ଟେଜ ଭାଙ୍ଗିଯିବ। ମାନିନୀ ମା, ତଳକୁ ପଳେଇ ଆସ। ମାନିନୀ ମା, ମାନିନୀ ମା, ତମେ ଠିକ ଅଛ ତ?
ମାନିନୀ ମା,
ତମର କିଛି ହେଇନି ନା?
ଅଭି, ମାନିନୀ, ତମେ ଦି ଜଣ ଠିକ ଅଛ ତ? ମାନିନୀ, ତୋର କିଛି ହେଇନି ତ? କୋଉଠି ବାଜିନି ତ ତୋର? ଅଭି, ତୋର କିଛି ହେଇନି ତ?
ହଁ ଏଜେ, ଆପଣ ଠିକ ଅଛନ୍ତି ନା?
ତମେ ମୋ ପିଲାମାନଙ୍କୁ ରକ୍ଷା କରିଦେଲ ପ୍ରଭୁ, ମୋ ପିଲାମାନଙ୍କୁ ରକ୍ଷା କରିଦେଲ।
ଏଜେ, ମାନିନୀ, ଆପଣମାନେ ସେଫ୍ ଅଛନ୍ତି ତ? Are you both alright?
Yes, ଆମେ ଦି ଜଣ ପୁରା ଠିକ୍ ଅଛୁ। ପ୍ୟାନିକ୍ ହେବା କିଛି ଦରକାର ନାହିଁ।
Thank ଗଡ୍, ଆପଣ ଠିକ୍ ସମୟରେ ମାନିନୀକୁ ସେଭ୍ କରିଦେଲେ। ଯଦି ଇନ୍ ଟାଇମ୍ ଆପଣ ଆକ୍ସନ୍ ନ ନେଇଥାନ୍ତେ, ତାହେଲେ ମାନିନୀଙ୍କର ଆଜି କ'ଣ ଯେ ହେଇଥାନ୍ତା।
ଏଜେ, ଆପଣ ପ୍ରକୃତରେ କ'ଣ, ମୁଁ ସତରେ ଆପଣଙ୍କୁ ବୁଝିପାରୁନି।
ଥରେ ଥରେ ଆପଣଙ୍କ କଥା ମୋତେ ଏମିତି କଷ୍ଟ ଦିଏ, ମୁଁ ଭାବେ ମୋ ଜୀବନ ଦେଇଦେବି, ମୁଁ ଆଉ ବଞ୍ଚିବିନି। କିନ୍ତୁ ଆଉ ଗୋଟେ ପଟେ ମୁଁ ଯେତେବେଳେ ବି ବିପଦରେ ପଡ଼େ, ସବୁଥର ମୁଁ ଆପଣଙ୍କୁ ମୋ ପାଖରେ ଛିଡ଼ା ହେଇଥିବାର ଦେଖେ। ମୋ ସାହସ ସାଜି, ମୋ ରକ୍ଷକ ସାଜି ଆପଣ ମୋତେ ବଞ୍ଚେଇ ଦିଅନ୍ତି, ମୋତେ ସମ୍ଭାଳି ନିଅନ୍ତି। ମୁଁ ବୁଝିପାରୁନି ଯେ ଆପଣଙ୍କ ମନରେ ମୋ ପାଇଁ କ'ଣ ଅଛି, ଭଲ ପାଇବା ନା ଘୃଣା?
ଆହା।
ଅଭି, ତୋର କିଛି ହେଇନି ତ?
Are you okay Abhi?
Yes, I am fine, କିଛି ହେଇନି।
ଏ ଯେ ସତରେ ଆପଣ ପୁରା ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ? ହେ ଭଗବାନ, ଯାଅ, ଏତେ ବଡ଼ ବିପଦ ଟଳିଗଲା ଆଉ ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି। ଏ ଯେ ଆପଣଙ୍କର କାନ୍ଧ କ'ଣ ହେଇଛି? ଏ ଯେ ଚାଲନ୍ତୁ ଆମେ ହସ୍ପିଟାଲ ଯିବା। ଜ୍ଞାନ ବାବୁ, ଆପଣ ଡ୍ରାଇଭରକୁ କହିକି ଗାଡ଼ି ବାହାର କରନ୍ତୁ।
ଆଜ୍ଞା।
ଏଇ ଯେ ଆସନ୍ତୁ।
ନା ନା, ଦରକାର ନାହିଁ, ସେମିତି କିଛି ବେଶୀ ହେଇନି। I am fine.
Oh no Abhi, ये तो बहुत जोर से ହେଇଛି। ଦେଖ, ୟାକୁ ନର୍ମାଲି ନିଅନି। ଆମର ପୁଣି କନଫରେନ୍ସ ଅଛି, ପୁଣି ଇନଭେଷ୍ଟର ମାନଙ୍କ ସହିତ ମିଟିଂ ବି ଅଛି। ତମେ କ'ଣ ଏଇ ଅବସ୍ଥାରେ ମିଟିଂ ଆଟେଣ୍ଡ କରିବ? ନା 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 ନା, ତମକୁ ଇମିଡିଏଟଲି ଟ୍ରିଟମେଣ୍ଟ ଦରକାର। ଚାଲ, ତମେ ହସ୍ପିଟାଲ ଚାଲ, ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି, ଚାଲ।
No no, I am fine ଭାଉଜ।
ଅଭି, ଆରେ ତୁ ମନା କ'ଣ ପାଇଁ କରୁଛୁ? ଡକ୍ଟରଙ୍କୁ ଦେଖେଇବୁ, ମୋ କଥା ମାନ।
ଓକେ ଓକେ ଭାଉଜ, let's go to the doctor. Okay, then everything is over. ମା ଆଉ ସମସ୍ତେ ତମମାନେ ସବୁ ଘରକୁ ଯାଅ, ମୁଁ ଡାଇରେକ୍ଟ ହସ୍ପିଟାଲରୁ ଘରକୁ ପଳେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।